ଶାରଦୀୟ ଦୁର୍ଗା ପୂଜାରେ ଆପଣ କଟକ ଆସୁଛନ୍ତି, ଚାନ୍ଦି ମେଢ଼ ଦେଖିବେ, କିନ୍ତୁ ତା ସହିତ ବି ଯଦିଓ ଜାଗା ପୂଜା ନାହିଁ, କିନ୍ତୁ ସ୍ପେସ୍ କମ୍, ଏଣ୍ଟରଟେନମେଣ୍ଟର କମି ନାହିଁ। ଆମେ
ଏଣ୍ଟରଟେନମେଣ୍ଟର ଭରପୁର ପ୍ୟାକେଜ କହିଲେ ଚଳେ, କାରଣ ଆପଣ ଯଦି ଆସୁଛନ୍ତି, ଆପଣ ମାଆଙ୍କୁ ତ ଦେଖିବେ ଦେଖିବେ, ତା ସାଙ୍ଗେ ଆପଣ ମୀନା ବଜାର ଦେଖିଲେ ଆପଣ ତ ନିହାତି ଏଣ୍ଟରଟେନମେଣ୍ଟ ହେଇଯିବ ମୁଁ କହିବି।
ଆଚ୍ଛା ପୂଜା, ଯଦି ଆମେ ଦେଖିଲୁ ଏ ଯେଉଁ ଆମେ ଯେଉଁ ଚାନ୍ଦିନୀ ଚୌକ ଆସିଛୁ, କ'ଣ କ'ଣ ଆକ୍ଚୁଆଲି ତମେ ଏଥିରେ ଭେରାଇଟିସ୍ ପାଉଛ, ଯେଉଁ ସୋ that ଯେଉଁମାନେ ବି ଆସିବେ ମାଆଙ୍କ ଦର୍ଶନ ପାଇଁ ସେମାନେ ବି ଦେଖିପାରିବେ?
ଚାନ୍ଦିନୀ ଚୌକ ଆସିଲେ ପ୍ରଥମେ ତ ଆମେ ଆଜି ମହାଷ୍ଟମୀରେ ସକାଳୁ ସକାଳୁ ଆସିବା ପରେ ମାଆଙ୍କୁ ଦେଖିଲୁ, ଆଉ ଭକ୍ତମାନଙ୍କ ଗହଳି ତ ଦେଖିଲୁ, ଆଉ ଭକ୍ତି ଭାବ ବି ଦେଖିଲୁ, ତା ସାଙ୍ଗରେ ମୀନା ବଜାର ବି ଆମେ ଦେଖିଲୁ, କାରଣ ସକାଳୁ ମୀନା ବଜାର ଏଇଟା ଗୋଟେ ବହୁତ ବଡ଼ କଥା, କାରଣ ସନ୍ଧ୍ୟାବେଳେ ସମସ୍ତେ ପ୍ରାୟତଃ ସାଧାରଣତଃ ଆସନ୍ତି ମୀନା ବଜାର।
ସନ୍ଧ୍ୟାବେଳେ ଏକ୍ଜାକ୍ଟଲି ସନ୍ଧ୍ୟାବେଳେ ସାଧାରଣତଃ ପଡ଼ିଥାଏ, କିନ୍ତୁ କଟକରେ ମୁଁ କହୁଛି ଛୁଆ ଆଜି ଯେଉଁ ମାନେ 3-4 ଦିନର ଛୁଟି ଯେଉଁ ପାଇଛନ୍ତି, ଯେଉଁ ଖୁସି, ଆଉ ସେ ସେଥିରେ ମିସ୍ କେବେ କରିବେନି। ଛୋଟ ଛୋଟ ଦୋଳି ପଡ଼ିଛି, ବଡ଼ ଦୋଳି ପଡ଼ିବାକୁ ଜାଗା ନାହିଁ, କିନ୍ତୁ ତା ଦେହରେ ବି ପିଲା ଭରପୁର ଏନ୍ଜୟ କରୁଛନ୍ତି। ଛୋଟ ଛୋଟ ଦୋକାନ ପଡ଼ିଛି, ଯେଉଁମାନେ ବି ଆସୁଛନ୍ତି କିଣୁଛନ୍ତି, ତା ସହିତ କିଛି ଖାଇବା ଷ୍ଟଲ୍ ମଧ୍ୟ ସକାଳୁ ସକାଳୁ ପଡ଼ିଲାଣି।
ହଁ, ସକାଳୁ ସକାଳୁ ଖାଇବା ଷ୍ଟଲ୍, ହଁ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, କାରଣ ଗୁପଚୁପ୍ ବି ପଡ଼ିଛି, ଚାଟ୍ ବି ପଡ଼ିଛି, ଦହିବରା ଆଳୁଦମ ବି ପଡ଼ିଛି, ତା ସାଙ୍ଗରେ ନର୍ମାଲ ଜଳଖିଆ।
କ'ଣ ସବୁ ଦେଖିଲ? ମାନେ ସକାଳୁ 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 ଚାଟ୍, ଆମେ ତ ଆଫ୍ଟରନୁନରେ ଖାଉ ଭୁବନେଶ୍ୱରରେ।
ହଁ, ଆଉ ସବୁଠୁ ତ ବଡ଼ କଥା ହେଲା, ନାଇଁ ନାଇଁ, ସକାଳ 10ଟାରୁ ଆମେ ଆସି ପହଞ୍ଚିଛୁ, କିନ୍ତୁ ସେଇଟା ଦେଖିକି ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ସକାଳୁ ସକାଳୁ ବି ଲୋକ ଗୁପଚୁପ୍ ଖାଉଛନ୍ତି, ଚାଟ୍ ଖାଉଛନ୍ତି, ତା ସାଙ୍ଗରେ ଦହିବରା ଆଳୁଦମ, ମିଠା, ସ୍ପେଶାଲି ମିଠା ତ ବହୁତ ପ୍ରକାରର ଏଇଠି ମିଳୁଛି।
ବେସିକାଲି ଯଦି କହିବା, ମାନେ ଆମେ କଟକରେ ଗୋଟେ ଜିନିଷ ପାଉ ଯୋଉଟା ଭୁବନେଶ୍ୱରରେ ଜେନେରାଲି ବାହାର ଷ୍ଟଲରେ ଆମେ ମିଠା ଏତେ ପାଉନା, କିନ୍ତୁ କଟକରେ ଆପଣ ରସଗୋଲା ପାଇଲେ, ଛେନାପୋଡ଼ ପାଇଲେ, ବୁନ୍ଦି ପାଇଲେ, ଲଡୁ ପାଇଲେ, ତା ସହିତ ଆଉ ଗୋଟେ ଭେରାଇଟିର ସେ ଯୋଉ ଖାସ୍ତା ଗଜା, ଆଉ ଗୋଟେ କ'ଣ ଏମିତି ଗୋଟେ ମିଠା ବି ତିଆରି ହେଉଥିଲା। ଭେରାଇଟି ମିଠା ଦେଖିଲ।
ନାଇଁ ଦିଦି, ଆଉ ମତେ ଲାଗୁଛି ଯାହା ସକାଳ ଯେହେତୁ ଅଛି, ଏତିକି ସାରା ଭେରାଇଟିଜ ଆମେ ଦେଖିଛେ, କିନ୍ତୁ ମତେ ଲାଗୁଛି ସମୟ ବିତିବା ସହିତ ନୂଆ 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 ଭେରାଇଟିଜ ସବୁ ଆସୁଛି ଆହୁରି, କାହିଁକି ନା ଯେତିକି ବହୁତ ସାରା ଷ୍ଟଲ୍ ଏବେ ପର୍ଯ୍ୟନ୍ତ ଖାଲି ପଡ଼ିଛି, ମତେ ଲାଗୁଛି 3ଟା 4ଟା ବେଳକୁ ଆହୁରି ବି ବହୁତ ସାରା ଷ୍ଟଲ୍ ଲାଗିବ, ଖାଇବାର ଷ୍ଟଲ୍। ଯେଉଁମାନେ ଫୁଡି ହେଇଥିବେ ୟା ଫୁଡ୍ ବ୍ଲଗର ହେଇଥିବେ, ସେମାନେ ତ ପକ୍କା ଏଇଠିକି ଆସିବେ ମତେ ଲାଗୁଛି।
ଦେଖନ୍ତୁ, ଆମେ ଦିନରେ ବୁଲୁଛୁ, କିନ୍ତୁ ଯେତେ ଯେତେ ସନ୍ଧ୍ୟା ହବ ଇ ମୀନା ବଜାର, ଖାସ କରି ଏ ଯୋଉ ଆମେ ଅଛୁ ଚାନ୍ଦିନୀ ଚୌକର, ଆର ମଜା ଆଉ କିଛି ନିଆରା ହେଇଯିବ। ଆଲୋକ ଝଲସିବ, ତା ସହିତ ମୀନା ବଜାର, ଛୋଟ ଛୁଆଙ୍କ ପାଇଁ ଦୋଳି, ଏବଂ ମା ଯେତେବେଳେ ଦର୍ଶନ ଦେବେ ଚାନ୍ଦି ମେଢ଼ରେ, ତ ଇଏ ଯୋଉ କୁହନ୍ତିନି, ଆ ଭିତରେ ଆପଣ ଯେତେବେଳେ ଦଶହରା ଉପଭୋଗ କରିବେ, କଟକକୁ ଆସିବେ, ତ ମୁଁ ଭାବୁଛି ଏସବୁ ଜିନିଷକୁ କେହି ମିସ୍ କରିବା କଥା ନୁହେଁ, ଆଉ ଡେଫିନେଟଲି ଆସିବା ବି ଦରକାର।
ହଁ, ଅବଭିୟସଲି ଆପଣ ତ ମାଆଙ୍କୁ ଦେଖିବା ପାଇଁ ଲଗାତାର 2 ବର୍ଷ ହେଲା ଭକ୍ତ ଅପେକ୍ଷା କରିଛନ୍ତି, ତା ସାଙ୍ଗରେ ଖାଲି ମାଆଙ୍କୁ ନୁହଁ, ଏ ବଜାରକୁ ବି କୋଉଠି ନା କୋଉଠି ଭକ୍ତମାନେ ମିସ୍ କରୁଥିଲେ।
କାରଣ ଦଶହରା ହେଉଛି ଗୋଟେ ମାନେ ପାର୍ବଣ ଯୋଉଟାକି ସାମୂହିକ ଭାବରେ ଆମେ ପାଳନ କରିଥାଉ, କେବଳ ମାଆଙ୍କ ଦର୍ଶନ ନୁହେଁ, ତା ସହିତ ମନୋରଞ୍ଜନ ମଧ୍ୟ ହେଇଥାଏ। କାରଣ ଇଏ କିଛି ଦିନର ଯେଉଁ ସମୟ ଥାଏ କି କିଭଳି ଭାବରେ ଲୋକ ନିଜକୁ ରିଲାକ୍ସ ବି ଫିଲ୍ କରିଥାନ୍ତି ଆଉ ଆସିକି କିଛି କିଣାକିଣି ମଧ୍ୟ କରିଥାନ୍ତି। ଆମେ ମଧ୍ୟ ଚାହିଁବୁ ଯେଉଁମାନେ ବି କଟକ ଆସୁଛନ୍ତି ଆସନ୍ତୁ,
ସେମାନେ ମାଆଙ୍କୁ ଦର୍ଶନ କରନ୍ତୁ, ତା ସାଙ୍ଗରେ ମୀନା ବଜାର ବୁଲନ୍ତୁ, ଜିନିଷ କିଣନ୍ତୁ, ତା ସାଙ୍ଗରେ ଭରପୁର ଖାଇବା ଖାଆନ୍ତୁ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ପରେ ଘରକୁ ଫେରନ୍ତୁ।
କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସ୍ୱାତି ଜେନା ଏବଂ
ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।